ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପୋଟଳରେ ଆଉ ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ପୋଟଳ ଦରକାର, ଦହି ଦରକାର, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଟିକେ ଚିନି, ଲୁଣ, ସୋରିଷ ତେଲ, ଆଉ ଗୋଟେ ଚାମଚ ଗୁଆ ଘିଅ, ଅଦା, କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି ଦୁଇଟା, ଡାଲଚିନି ଟିକେ, ଜିରା, କସ୍ତୁରୀ ମେଥି ଆଉ ଧନିଆ ପତ୍ର। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଚାଲନ୍ତୁ ପ୍ରଥମେ ଆମେ ପୋଟଳକୁ କାଟି ନେବା। ଦେଖନ୍ତୁ, ପ୍ରଥମେ ଏ ପୋଟଳକୁ ତାର ଉପର ଚୋପାକୁ ଟିକେ ହାଲକା ହାଲକା ଏମିତି ରାମ୍ପି ନେବା। ଟିକେ ଭଲ ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ପୋଟଳର ଉପର ଚୋପାକୁ ଭଲ ଭାବରେ ରାମ୍ପି ସାରିଲା ପରେ ତାର ଦୁଇ ପଟକୁ ଏମିତି କାଟିଦେବେ। ଏହାପରେ ଆକୁ ଟିକେ ଟିକେ ହାଲକା ଏମିତି ଚୋପା ଛଡ଼େଇ ନେବେ। ଦେଖନ୍ତୁ, ଏମିତି ଟିକେ ଟିକେ ଛାଡ଼ିକି ତାର ଚୋପାଟା ଛଡ଼େଇ ନେବେ। ଏମିତି ଚାରିପଟୁ ଟିକେ ଟିକେ କରିକି ଚୋପା ଛଡ଼େଇ ନେବେ। ବର୍ତ୍ତମାନ ଆମେ ଏଇଥିରେ ଟିକେ ଟିକେ କଟ୍ ଲଗେଇଦେବା, ଯାହାଦ୍ୱାରା ଆମର ମସଲା ଭଲ ଭାବରେ ଭିତରକୁ ପଶିଯିବ ପୋଟଳର। ସେଥିପାଇଁ ଏମିତି ଟିକେ ଟିକେ କଟ୍ ଲଗେଇଦେବା। ଏହିପରି କରି ଆମେ ସବୁଗୁଡ଼ିକୁ ଭଲ ଭାବରେ କାଟି ନେବା। ଆଉ ଗୋଟିକୁ ମଧ୍ୟ କାଟିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଚୋପା ଛଡ଼େଇ ନେବେ। ଏମିତି ଚାରିପଟୁ ଚୋପା ଛଡ଼େଇ ସାରିଲା ପରେ ସେଥିରେ ଆମେ ଟିକେ ଟିକେ କଟ୍ ଲଗେଇଦେବା। ଦେଖନ୍ତୁ, ଏହିପରି ସବୁ ପୋଟଳ ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ସାରିଲା ପରେ ଆକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଆକୁ ଆମେ ଫ୍ରାଏ କରିନେବା। ତ ଚାଲନ୍ତୁ ଆକୁ ଧୋଇଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେବା। କଡ଼େଇକୁ ବର୍ତ୍ତମାନ ଟିକେ ଗରମ କରିନେବା। କଡ଼େଇ ଆମର ଟିକେ ଗରମ ହେଇଗଲେ ଆମେ ତେଲ ଆଡ଼୍ କରିଦେବା। ମୁଁ ଏଇଠି ସୋରିଷ ତେଲ ନେଉଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲକୁ ନେଇପାରିବେ। ଯେହେତୁ ଏଥିରେ ପିଆଜ ରସୁଣ କିଛି ପଡ଼ୁନି, ସେଥିପାଇଁ ଆପଣମାନେ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଯେଉଁମାନେ ବି ପିଆଜ ରସୁଣ ଖାଉନାହାନ୍ତି, ସେମାନେ ରିଫାଇନ୍ ତେଲକୁ ୟୁଜ୍ କରିବେ। ବର୍ତ୍ତମାନ ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇସାରିଛି। ଆମେ କାଟିକି ରଖିଥିବା ପୋଟଳକୁ ପକାଇଦେବା। ବର୍ତ୍ତମାନ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡକୁ ପକାଇଦେବା ଆଉ ଅଳ୍ପ ଟିକେ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପୋଟଳ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ଗୋଟିଏ ମସଲା ପ୍ରସ୍ତୁତ କରିନେବା। ତା ପାଇଁ ଆମେ ଯେଉଁ ଦହି ନେଇଛେ ତାକୁ ନେଇଯିବା। ସେଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଆଉ କିଛି କସ୍ତୁରୀ ମେଥି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା।
କି ମିଶାଇ ଦେବାକୁ। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଆଉ ଅଦାର ଗୋଟିଏ ପେଷ୍ଟ ବନେଇବା। ଆକୁ ଆମେ ଭଲ ଭାବରେ ପେଷ୍ଟ କରିକି ନେଇଯିବା। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଛି। ବର୍ତ୍ତମାନ ଆମେ ସେଇଠି ଅଳ୍ପ ଟିକେ ଘିଅକୁ ଆଡ଼୍ କରିଦେବା। ଏହାପରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବା, ଗୋଟା ଜିରା, ଡାଲଚିନି, ଦୁଇଟା ତେଜପତ୍ର, ଦୁଇଟା ଗୁଜୁରାତି। ତ ଟିକେ ହାଲକା ଫ୍ରାଏ କରିନେବା। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଆଉ ଅଦାର ବଟାକୁ ଆଡ଼୍ କରିବା। ତାକୁ ଟିକେ କଷି ନେବା। ଏହି ସମୟରେ ଆମେ ଗ୍ୟାସକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ତାକୁ ଗୋଟେ ମିନିଟ୍ ପାଇଁ ଆମେ କଷି ନେବା। ମସଲା ଗୋଟେ ମିନିଟ୍ ଭାଜି ସାରିବା ପରେ ଟିକେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଏହାପରେ ଆମେ କଟା ଟମାଟୋକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଟମାଟୋ ସଫ୍ଟ ହେବା ଯାଏ ତାକୁ ଭାଜି ନେବା। ବର୍ତ୍ତମାନ ଟମାଟୋ ଆମର ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ଦହିରେ ଗୋଳେଇକି ରଖିଥିଲେ ମସଲା, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ମିଶାଇଦେବା। ଟିକେ ହାଲକା ଗ୍ୟାସକୁ ସିମ୍ କରିଦେବେ, ତାପରେ ଭଲ ଭାବରେ ମିଶାଇଦେବେ। ବର୍ତ୍ତମାନ ଆକୁ ଆମେ 1ରୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି ଆଉ ତେଲ କେମିତି ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିଦେବା। ଆକୁ ମଧ୍ୟ ଟିକେ କଷି ନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଟିକେ ଭଲସେ କଷି ନେବା। ଯେହେତୁ ଆମେ ଦହି ଆଉ ଟମାଟୋ ୟୁଜ୍ କରୁଛେ, ତାକୁ ଟିକେ ବାଲାନ୍ସ କରିବା ପାଇଁ ଚିନିକୁ ଟିକେ ଆଡ଼୍ କରିଦେବା। ଅଳ୍ପ ଟିକେ ଦେଖନ୍ତୁ ଚିନି ଆଡ଼୍ କରିଦେବେ, ଟିକେ ମିଶାଇ ନେବେ। ତାକୁ ଭଲ ଭାବରେ ଟିକେ କଷି ନେବେ। ଏମିତି ଧୀରେ ଧୀରେ ଚଲେଇକି ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏହିପରି ଭାବରେ 2ରୁ 3 ମିନିଟ୍ କଷି ନେବେ। 2-3 ମିନିଟ୍ କଷି ହେଲା ପରେ ଆମେ ଟିକେ ପାଣି ଆଡ଼୍ କରିଦେବା। ଏଇଟା ଆମର ବେଶୀ ଝୋଳ ହେବନି, ଟିକେ ହାଲକା ଶୁଖା ଶୁଖା ରହିବ, ତ ସେଥିପାଇଁ ଅଳ୍ପ ପାଣି ହିଁ ଆଡ଼୍ କରିବା। ପାଣି ଟିକେ ଦେଇ ସାରିଲା ପରେ ଆମେ 3ରୁ 4 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ବର୍ତ୍ତମାନ ଆକୁ 3-4 ମିନିଟ୍ ଛାଡ଼ିଦେବା, ପୋଟଳ ଆମର ସଫ୍ଟ ହେବା ଯାଏ। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା, 3ରୁ 4 ମିନିଟ୍ ହେଇଗଲାଣି।
ଦେଖନ୍ତୁ, ଆମର ପାଣି ସବୁ ପୁରା ଶୁଖିଯାଇଛି ଆଉ ମସଲା ମଧ୍ୟ ପୁରା ଭଲ ଭାବରେ କଷି ହେଇଯାଇଛି। ଏଇଟା ଆମର ବିନା ପିଆଜ ରସୁଣରେ ହେଇଛି, ତ ଆପଣମାନେ ଚାହିଁଲେ ପୂଜା ବ୍ରତରେ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ତା ଉପରେ ଖାଲି ଅଳ୍ପ ଟିକେ ଆମେ ଧନିଆ ପତ୍ର କାଟିକି ପକାଇଦେବା। ତ ଏଇଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଦହି ଦିଆ ପୋଟଳ ଗ୍ରେଭି। ଆପଣମାନେ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରିବେ। ଆପଣମାନେ ଏହାକୁ ପୂଜା ବ୍ରତରେ ମଧ୍ୟ ଖାଇପାରିବେ। ଏଥିରେ ପିଆଜ ରସୁଣ ଦିଆହେଇନି, ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଛି। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆକୁ ଆପଣମାନେ ରୁଟି, ପରଟା କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ମୋତେ ଜଣାଇବେ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।